ପାକିସ୍ତାନର କରାଚୀ ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଛି, ଅନେକ ହୋଇଛନ୍ତି ଆହତ। ମୃତକଙ୍କ ଭିତରେ 4 ଜଣ ଆତଙ୍କବାଦୀ ବି ଅଛନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି।
ପାକିସ୍ତାନରେ ପୁଣି ଆତଙ୍କବାଦୀଙ୍କ ବର୍ବରତା। ଷ୍ଟକ୍ ମାର୍କେଟରେ ଫୁଟାଇଲେ ଗୁଳି। କରାଚୀ ଷ୍ଟକ୍ ଏକ୍ସଚେଞ୍ଜରେ ପଶି ଆଖି ବୁଜା ଗୁଳିମାଡ଼। ବେଶ୍ କିଛି ଦିନର ନୀରବତା ପରେ ପାକିସ୍ତାନର ଆତଙ୍କର କଳାବାଦଲ। ବ୍ୟବସାୟିକ ରାଜଧାନୀ କରାଚୀରେ ଆକ୍ରମଣ କରିଛନ୍ତି ବଲୁଚ ବିଦ୍ରୋହୀ। ଏଥିଲାଗି ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏମାନେ କରାଚୀ ଷ୍ଟକ୍ ଏକ୍ସଚେଞ୍ଜକୁ କରିଛନ୍ତି ଟାର୍ଗେଟ। ମିଳିଥିବା ସୂଚନା ଅନୁସାରେ କିଛି ଆତଙ୍କବାଦୀ କରାଚୀ ଷ୍ଟକ୍ ଏକ୍ସଚେଞ୍ଜରେ ପଶି ଆଖି ବୁଜା ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ବି ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଆତଙ୍କବାଦୀ ଅଛନ୍ତି। ସେପଟେ ଆତଙ୍କବାଦୀଙ୍କ ସହ ସଂଘର୍ଷରେ ଜଣେ ପୋଲିସ ଇନ୍ସପେକ୍ଟର ଓ 4 ଜଣ ସିକ୍ୟୁରିଟି ଗାର୍ଡ ପ୍ରାଣ ହରାଇଛନ୍ତି। 7 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଷ୍ଟକ୍ ଏକ୍ସଚେଞ୍ଜର ବିଲ୍ଡିଂରେ ଲୁଚିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ଦୀର୍ଘ ସମୟ ଧରି ଚାଲିଛି ଅପରେସନ। ସୋମବାର ଦିନ ପ୍ରାୟ 10ଟା ବେଳେ କରାଚୀ ସ୍ଥିତ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଗୁଳି ଚଳାଇବା ପରେ ସେମାନେ ଷ୍ଟକ୍ ଏକ୍ସଚେଞ୍ଜ ନିକଟରେ ଗ୍ରେନେଡ୍ ଫିଙ୍ଗିଥିଲେ। କରାଚୀ ପୋଲିସ ମୁଖ୍ୟ ଗୁଲାମ ନବୀ ମେମନ ଗଣମାଧ୍ୟମକୁ କହିଛନ୍ତି, ଗୋଟିଏ ରୂପା ରଙ୍ଗର କୋରୋଲା କାରରେ ଆସିଥିବା 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଟ୍ଟାଳିକା ମଧ୍ୟରେ ଆଉ ଆତଙ୍କବାଦୀ ଅଛନ୍ତି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ।
Two of the terrorists were killed at the main gate. The third terrorist was killed at the center gate, and the fourth terrorist was killed at the main entrance gate of the stock exchange building. So the law enforcement agencies, the police and the rangers played a very, very vital role.
ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏବେ ବି ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଅଟ୍ଟାଳିକା ଭିତରେ 2 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ଅଟ୍ଟାଳିକା ଚାରିପଟେ ବ୍ୟାପକ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। କରାଚୀର ସବୁ ଡାକ୍ତରଖାନାରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି ଓ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଚୁନ୍ଦ୍ରିଗଡ଼ ରୋଡ। ସିନ୍ଧ ରାଜ୍ୟପାଳ ଇମ୍ରାନ ଇସ୍ମାଇଲ ଏହି ଆକ୍ରମଣର ନିନ୍ଦା କରିଛନ୍ତି। ଆକ୍ରମଣକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ସେ କହିଛନ୍ତି। କରୋନା ମହାମାରୀ ଭିତରେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରାୟ ବନ୍ଦ ଥିଲା, କିନ୍ତୁ ଏବେ ପୁଣି ଆତଙ୍କବାଦୀ ସକ୍ରିୟ ହେବା ସହ କରାଚୀ ଭଳି ସହରକୁ କରିଛନ୍ତି target. Bureau report, news 18 Odia.